କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣାରେ ଆଜି ପଞ୍ଚାୟତସ୍ତରୀୟ କ୍ୟାରିୟର କାଉନସେଲିଂ କର୍ମଶାଳା ଅନୁଷ୍ଠିତ ହୋଇଛି। ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡର ପୂର୍ବତନ ସଭାପତି ତଥା ସିପିଜିଏର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଗତ 12 ଅକ୍ଟୋବର 2020ରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଆଇତପୁର ଗ୍ରାମ ପଞ୍ଚାୟତରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ କରାଯିବା। ଯୁବବର୍ଗ ତଥା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ମାପ କରାଯାଇ ସେମାନଙ୍କ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଉପଯୁକ୍ତ କ୍ୟାରିୟର ସୃଷ୍ଟି ନିମନ୍ତେ ଅଭିଜ୍ଞ ଓ ଦକ୍ଷ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କର ଉପଯୁକ୍ତ ମାର୍ଗଦର୍ଶନ ମିଳିଛି। ଆଜିର ୱେବିନାରରେ 16 ଜଣ ମେଧାବୀ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଇଥିଲେ। ବିଶେଷଜ୍ଞ ଭାବରେ ଭବାନୀ ପ୍ରସାଦ ପଣ୍ଡା, ଆନନ୍ଦ କୁମାର ମହାପାତ୍ର, ରଜତ କୁମାର ମହାନ୍ତି, ରମାକାନ୍ତ ପାଢ଼ୀ ଯୋଗ ଦେଇଥିଲେ। ମାନସ ରଞ୍ଜନ ଜେନା ଓ ଚନ୍ଦନ କୁମାର ପାଇକରାୟ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସମସ୍ତ ଅଂଶଗ୍ରହଣକାରୀଙ୍କ ସହିତ ବିଶେଷଜ୍ଞମାନେ ସେମାନଙ୍କର ଶିକ୍ଷା, କ୍ୟାରିୟର ତଥା ଭବିଷ୍ୟତ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହି ଅଂଶଗ୍ରହଣକାରୀମାନଙ୍କୁ ସାକ୍ଷାତକାର କୌଶଳ, ଇଂରାଜୀ ଶିକ୍ଷା, ସାଧାରଣ ଜ୍ଞାନ ଓ କରେଣ୍ଟ ଆଫେୟାର୍ସ, ମେଣ୍ଟାଲ ଆପ୍ଟିଚ୍ୟୁଡ୍ ଓ ଅନ୍ୟାନ୍ୟ ବିଷୟରେ ତାଲିମ ଦିଆଯିବ। ପାଟକୁରା ନିର୍ବାଚନ ମଣ୍ଡଳୀର ଯୁବ ପ୍ରତିଭାମାନଙ୍କର ଦକ୍ଷତାର ବିକାଶ ଓ ଉପଯୁକ୍ତ ନିଯୁକ୍ତି କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ବିଶେଷ ସହାୟକ ହେଉଛି।